ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ କୋହଲା ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଣବୁଲାପଲ୍ଲୀ ଗାଁରେ ପ୍ରତିବର୍ଷ ଏହି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଗୁରୁ ସତ୍ୟମଙ୍କ ଦ୍ୱାରା କୋହଲା ନୃତ୍ୟ ପ୍ରଦର୍ଶିତ ହୋଇଥାଏ, ଯାହାକୁ ଦେଖିବାକୁ ଅଗଣିତ ଭକ୍ତଙ୍କର ଭିଡ଼ ଜମିଥାଏ। ଏହି ଯାତ୍ରା ମହୋତ୍ସବରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ସତ୍ୟମ ସେବା ନୃତ୍ୟ କଳା କେନ୍ଦ୍ର ଏଥିରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇ ସମ୍ବର୍ଦ୍ଧିତ ହୋଇଥିଲା। କୋହଲା ନୃତ୍ୟ ପ୍ରଦର୍ଶନରେ ଦର୍ଶକମାନେ ଭାବବିହ୍ୱଳ ହୋଇପଡ଼ୁଥିଲେ। ସମସ୍ତ ଗ୍ରାମବାସୀ ରାତିସାରା ପ୍ରଭୁ ଶ୍ରୀ ହରିଙ୍କୁ ଆରାଧନା କରିବା ସହିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନାମ ଜପ କରି ନିଜକୁ ତାଙ୍କ ନିକଟରେ ସମର୍ପି ଦେଇଥିଲେ, ଯାହା ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା। ତେବେ ଦକ୍ଷିଣ ଭାରତରେ ପ୍ରଚଳିତ ବୈଷ୍ଣବ ଧର୍ମ ପରମ୍ପରାରେ ଏହି ସେବାୟତ ଦଳଙ୍କ ଦ୍ୱାରା ପ୍ରଚଳିତ ଦାସଡ଼ୁ ନୃତ୍ୟ ଏକ ମହାନ ପରମ୍ପରା ସୃଷ୍ଟି କରିଥାଏ। ଠାକୁରଙ୍କର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବ୍ରହ୍ମ ଉତ୍ସବ ଓ ବଡ଼ ବଡ଼ ଉତ୍ସବ ଅନୁଷ୍ଠାନମାନଙ୍କରେ ଏହି ନୃତ୍ୟ ପରିବେଷଣ କଲେ ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ପ୍ରଚଳିତ ଥିବା ବହୁ ବୈଷ୍ଣବ ଦେବସ୍ଥାନମାନଙ୍କରେ ମଧ୍ୟ କୋହଲା ବା ମଶାଲ ଜାଳି ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଦାସଡ଼ୁ ନୃତ୍ୟ ପ୍ରଚଳିତ ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।